ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁ କ'ଣ କରିଛନ୍ତି ନା ଦାରବିତନୁ ଧାରଣ କରି ଏଠାରେ ଯେଉଁ ମନୁଷ୍ୟ ଲୀଳା କରିଛନ୍ତି, ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କର ବିନୋଦାର୍ଥେ ତାଙ୍କର ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ପାଳିତ ହୋଇଥାଏ। 13 ପର୍ବ ଭିତରେ ଚନ୍ଦନ ଯାତ୍ରା ସବୁଠାରୁ ବୃହତ ଯାତ୍ରା ବୋଲି କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କର ଏଇ ଯାତ୍ରାଟି 42 ଦିନ ଧରି ହୋଇଥାଏ। 21 ଦିନ ବାହାର ଚନ୍ଦନ ଆଉ 21 ଦିନ ଭିତର ଚନ୍ଦନ। 21 ଦିନ ଯେଉଁ ବାହାର ଚନ୍ଦନ, ମହାପ୍ରଭୁ କ'ଣ କରିଥାନ୍ତି ନା ସକାଳ ଧୂପ ସରିସାରିଲା ପରେ ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ। ଅକ୍ଷୟ ତୃତୀୟା ଠାରୁ କ'ଣ କରନ୍ତି, ମହାପ୍ରଭୁଙ୍କର ଯେମିତି ଶୀତ ହେଲେ ମହାପ୍ରଭୁ ଘୋଡ଼ ଲାଗିକି ହୁଅନ୍ତି, ସେତେବେଳେ ଏଇ ବୈଶାଖର ନିଗାଧ ଯେଉଁ ଖରାକୁ ତ୍ରାହି ପାଇବା ପାଇଁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ଯତ୍ରାସ୍ତେ ଦାରବତନୁ ଶ୍ରୀଶୁ ମାନୁଷ ଲୀଳା, ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ସେଥିପାଇଁ ତାଙ୍କୁ ଗରମ ହେଉଛି। ସେ ଗରମକୁ ନାଶନ କରିବା ପାଇଁ ଶ୍ରୀଅଙ୍ଗରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ ପ୍ରଲେପ କରନ୍ତି, ଅଳକା ଲଗାନ୍ତି, ଚଉସରୀ ଲଗାନ୍ତି। ଲଗେଇ ସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ଅନ୍ୟ ନୀତି ବଢ଼ି ସାରିଲା ପରେ, ଦୀପର ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଜାତ ଭୋଗ ହୋଇଥାଏ। ଜାତ ଭୋଗ ହୋଇସାରିଲା ପରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଆଉ ରାମକୃଷ୍ଣ କ'ଣ କରନ୍ତି ନା ପାଲିଙ୍କିରେ ବିଜେ କରନ୍ତି। ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ 21 ଦିନ ଯାକ କ'ଣ କରନ୍ତି, ଚାପ ଖେଳିବା ପାଇଁ ମହାପ୍ରଭୁ ସେଠାରେ ବିଦ୍ୟମାନ ହୁଅନ୍ତି। ସେଠାରେ ଯାଇସାରିଲା ପରେ ତାଙ୍କ ସଙ୍ଗୀତ ବି ପଞ୍ଚୁ ପାଣ୍ଡବ ମଧ୍ୟ ଯାଇଥାନ୍ତି। ସେଠାରେ ଯାଇସାରିଲା ପରେ ସେଠାରେ ମଧ୍ୟ ପହଞ୍ଚୁ ପହଞ୍ଚୁ ପ୍ରଥମେ ଜଳମୋହଣୀ ହୋଇଥାଏ। ଯେହେତୁ ମହାପ୍ରଭୁ ଏତେ ବାଟ ଯାଇଛନ୍ତି ଖରାରେ, ସେଥିପାଇଁ ଜଳମୋହଣୀ ହୋଇଥାଏ। ଜଳମୋହଣୀ ହୋଇସାରିଲା ପରେ ପୁନର୍ବାର ଘଣ୍ଟା ବାଜେ, କାହାଳି ବାଜେ। ମହାପ୍ରଭୁ ସେଇ ନନ୍ଦା ଭଦ୍ରା ଯେଉଁ ଅଛନ୍ତି, ଦୁଇଟି ନୌକା ଦେଖି ନନ୍ଦା ଆଉ ଭଦ୍ରା, ଗୋଟେ ନାଲି ଚାପ, ଗୋଟେ ଧଳା ଚାପରେ ମହାପ୍ରଭୁ କ'ଣ କରନ୍ତି, ବିଦ୍ୟମାନ ହୁଅନ୍ତି। ବିଦ୍ୟମାନ ହେଲା ପରେ ସେଠାରେ ଗରାବଡ଼ୁ ଆସନ୍ତି। ଗରାବଡ଼ୁ ସମସ୍ତ ପ୍ରକାର ସେଠାରେ ଜଳ ଯୋଗାଇ ଦିଅନ୍ତି। ଆଉ ଦେଖି ହଡ଼ପ ନାୟକ ଆସନ୍ତି ମହାପ୍ରଭୁଙ୍କୁ ପାନ ଦେବା ପାଇଁ। କାହିଁକି ନା ଯେଉଁ ନବରସ ଅଛି, ସେଇ ନବରସ ଭିତରେ ମହାପ୍ରଭୁ ଯେଉଁ ଶୃଙ୍ଗାର ରସ ଉତ୍ପନ୍ନ କରିବା ପାଇଁ ସେଠାରେ କ'ଣ କରିଥାନ୍ତି, ବିହାର କରନ୍ତି। ସେଥିପାଇଁ ସେଠାରେ ହଡ଼ପ ନାୟକ ଯେଉଁ ଅଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ପାନ ମଧ୍ୟ ମୋହଣୀ କରିଥାନ୍ତି। ଛତ୍ର ଚାଲିଥାଏ, ଚାମର ଚାଲିଥାଏ, ଆଲଟ ଚାଲିଥାଏ, ସମସ୍ତ ପ୍ରକାର ହେଇକି ମହାପ୍ରଭୁ କ'ଣ କରନ୍ତି, ଘୂର୍ଣ୍ଣମାନ ହୋଇ ଦିନଚାପ ସରନ୍ତି। ଦିନଚାପ ସାରି ସାରିଲା ପରେ ମହାପ୍ରଭୁ ଶୀତଳତା ଆହୁରି ଏକ ଅନୁଭବ କରିବା ପାଇଁ ସେଥିପାଇଁ ଚନ୍ଦନ କୁଣ୍ଡ ଅଛି, ସେଠାରେ ସ୍ନାନ କରନ୍ତି। ସେଠାରେ ଯେ କୁହାଯାଇଛି ମାଲିକ ମାଲିକାଣୀ ସାଙ୍ଗରେ ସେଠାରେ ମଧ୍ୟ କ'ଣ କରନ୍ତି, ସ୍ନାନ କରନ୍ତି। ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ବେଶ ଅଛି, ଯେ କି 21 ଦିନରେ 21 ପ୍ରକାର ମହାପ୍ରଭୁ ବେଶ ହୁଅନ୍ତି। ବେଶ ହେଇସାରିଲା ପରେ କ'ଣ ହୁଏ ନା ମାଣ୍ଡୁଅ ଭୋଗ ହୁଏ, ଛେନା ମାଣ୍ଡୁଅ ସେଠାରେ ଭୋଗ ହୁଏ। ଭୋଗ ହେଇସାରିଲା ପରେ ପୁନର୍ବାର ମହାପ୍ରଭୁ ରାତ୍ରି ଚାପ ଖେଳନ୍ତି। ରାତ୍ରି ଚାପ ଖେଳି ସାରିଲା ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି ସେ ଶ୍ରୀମନ୍ଦିରକୁ। ଏଠାରେ ଶ୍ରୀମନ୍ଦିରକୁ ଆସିଲେ ତା ପୂର୍ବରୁ ମହାପ୍ରଭୁଙ୍କର ଯେ କି ଏଇ ଯେଉଁ ଗ୍ରୀଷ୍ମ କାଳର ଯେଉଁ ଅକ୍ଷୟ ତୃତୀୟା ଠାରୁ 42 ଦିନ ଯେଉଁ ଚନ୍ଦନ ଯାତ୍ରା, ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଆଲଟ ଲାଗି ହୋଇଥାଏ। ଦୁଇଥର ଆଲଟ ଲାଗି ହୋଇଥାଏ। ସକାଳ ଧୂପ ପରେ ଆଲଟ ଲାଗି ହୋଇଥାଏ, ପୁନର୍ବାର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଆଲଟ ଲାଗି ହୋଇଥାଏ। ସକାଳ ଧୂପରେ ଦେଖି ସକାଳ ଧୂପରେ ଆଲଟ ଲାଗି ହେଇସାରିଲା ପରେ, ଚନ୍ଦନ ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ଜାତ ଭୋଗ ଅଛି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ସନ୍ଧ୍ୟା ଧୂପ ସରି ସାରିଲା ପରେ, ଆଲଟ ଲାଗି ହେଇସାରିଲା ପରେ ସେଠାରେ ମଧ୍ୟ ମହାପ୍ରଭୁଙ୍କ ଚନ୍ଦନ ଲାଗି ପୂର୍ବରୁ ଏକ ପ୍ରପାନକ ଅଛି। ଯେହେତୁ ଝାଳ ବାହାରିଥିବ, ସେଥିପାଇଁ ପ୍ରପାନକ ପାନ କରନ୍ତି। ପ୍ରପାନକ ପାନ କରିସାରିଲା ପରେ ମଦନ ମୋହନ ଆସିକି ପହଞ୍ଚିଲେ ପୁନର୍ବାର ସେଠାରେ ପୁଣି ପୁନର୍ବାର କ'ଣ ହୋଇଥାଏ, ଚନ୍ଦନ ଚର୍ଚ୍ଚିତ ହୁଅନ୍ତି। ଆଉ ଯେଉଁ ଏଇ 21 ଦିନ, ଏଇ 42 ଦିନ ମହାପ୍ରଭୁ ଆଉ ପାଟ ବସ୍ତ୍ର ପିନ୍ଧନ୍ତି ନାହିଁ, ଯାହାକି କୁହାଯାଇଛି ଯେହେତୁ ବହୁତ ଗରମ ହୋଇଥାଏ, ପାଟ ମଧ୍ୟ ଗରମ କରିଥାଏ, ସେଥିପାଇଁ ମହାପ୍ରଭୁ ବତନୀ ପିନ୍ଧିଥାନ୍ତି ବୋଲି କୁହାଯାଇଛି। ଏଥିପାଇଁ ଏ ଚନ୍ଦନ ଯାତ୍ରାକୁ ଯିଏ ସ୍ୱଚକ୍ଷୁରେ ଦେଖିଥାଏ, ମହାପ୍ରଭୁଙ୍କର ସନମୁଖ ହୋଇ ଜୀବ ମହି ଜବଇ ଜନ୍ମ କୋଟି ଅଘନା ସହିତ ବଇ, ମହାପ୍ରଭୁ ତାଙ୍କୁ କ'ଣ କରନ୍ତି, ସମସ୍ତ ପ୍ରକାର ପାପକୁ ନାଶ କରିଦିଅନ୍ତି। ସେଥିପାଇଁ ଏ ଚନ୍ଦନ ଯାତ୍ରାକୁ ଯିଏ ସ୍ୱଚକ୍ଷୁରେ ଦେଖିଥାଏ, ଦେଖି କୁହାଯାଇଛି ଦୋଳେ ଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମସ୍ତ ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ହେଇନଥାଏ ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ।